ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ରହିଛି, ସ୍ତ୍ରୀମାନେ କେଉଁଦିନ ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀର ଆୟୁଷ କମିଯାଇଥାଏ। ଚାଲନ୍ତୁ ଆଜିର ଭିଡ଼ିଓରେ ସେହିସବୁ ବିଷୟରେ ଜାଣିବା। ଥରେ କ'ଣ ହେଲା, ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କରିବା ପାଇଁ ଗଲେ ଏବଂ ପ୍ରଭୁଙ୍କ ପାଖରେ ପହଞ୍ଚି କହିଲେ, ସ୍ୱାମୀ, ମୁଁ ଯେତେବେଳେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସୁଥିଲି, ମୋର ନଜର ଆସିଲା ବାଟରେ ମୃତ୍ୟୁ ଲୋକ ଉପରେ ପଡ଼ିଲା ଏବଂ ମୁଁ ଦେଖିଲି କି କିଛି ସଧବା ସ୍ତ୍ରୀ ଲୋକମାନେ ନିଜ ଭିତରେ ଚର୍ଚ୍ଚା କରୁଥିଲେ କି ସ୍ତ୍ରୀର ଗୋଟେ ଜିନିଷ ଛୁଇଁଦେଲେ ତା'ର ଭାଗ୍ୟ ବଦଳିଯିବ ଏବଂ ତା ସହିତ ସ୍ତ୍ରୀ ଯଦି ଏହି ଦିନ ଚୁଡ଼ି ପିନ୍ଧିବ ତାହେଲେ ତା ସ୍ୱାମୀର ଆୟୁଷ ମଧ୍ୟ କମିଯିବ। ସ୍ୱାମୀ, ମୁଁ ଯେତେବେଳେ ଏଠିକୁ ଆସିଲି, ସେଠାରେ ଚର୍ଚ୍ଚା ଶୁଣିଲି ଯେ ମୋ ମନ ବିଚଳିତ ହୋଇଯାଇଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି କି ଆପଣ ମୋର ଏଇ ଦୁଇଟି ପ୍ରଶ୍ନର ଉତ୍ତର ଦେଇ ମୋ ମନକୁ ଶାନ୍ତ କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ମୁଁ ତୁମର ଦୁଇଟି ପ୍ରଶ୍ନର ଉତ୍ତର ଦେବି ଏକ ଛୋଟ କାହାଣୀ ମାଧ୍ୟମରେ, କିନ୍ତୁ ମୋର ଗୋଟିଏ ସର୍ତ୍ତ ରହିଛି। ଏହି କାହାଣୀକୁ ଶୁଣାଇଲା ବେଳେ ତୁମେ ମନ ଦେଇ କାହାଣୀଟିକୁ ଶୁଣିବ, କାହିଁକି ନା ଅଧା ଅଧୁରା କାହାଣୀ ଶୁଣିଲେ ଅଧା ଅଧୁରା ଜ୍ଞାନ ପ୍ରାପ୍ତି ହେବ, ଯେଉଁ ଜ୍ଞାନ କୌଣସି କାମରେ ଆପଣଙ୍କର ଆସିବ ନାହିଁ। ଭଗବାନ ବିଷ୍ଣୁଙ୍କ କଥା ଶୁଣି ମା ଲକ୍ଷ୍ମୀ କହିଲେ, ଠିକ୍ ଅଛି ସ୍ୱାମୀ, ମୁଁ ଆପଣଙ୍କୁ କଥା ଦେଉଛି କି କାହାଣୀଟିକୁ ମନ ଦେଇ ଶୁଣିବି। ଏଥର କାହାଣୀ ଶୁଣାଇବା ଆରମ୍ଭ କରିଲେ ପ୍ରଭୁ। ଭଗବାନ ବିଷ୍ଣୁ କହିଲେ କି ଶୁଣ ଦେବୀ, ଗୋଟିଏ ନଗରରେ ଜଣେ ସାହୁକାର ରହୁଥିଲେ। ସେ ବହୁତ ଧନବାନ ଥିଲେ। ତାଙ୍କ ପାଖରେ ସବୁକିଛି ଥିଲା। ଭଲ ବ୍ୟବସାୟ, ରହିବା ପାଇଁ ବଡ଼ ଘର ବି ଥିଲା। ସାହୁକାରଙ୍କର ତିନି ପୁଅ ଥିଲେ। ସମସ୍ତଙ୍କର ବିବାହ ହୋଇସାରିଥିଲା। ସାହୁକାରଙ୍କର ତିନି ବୋହୂ ଥିଲେ। ତାଙ୍କର ସ୍ୱଭାବ ବହୁତ ଭଲ ଥିଲା। ବୋହୂମାନେ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କର ବହୁତ ସେବା ଯତ୍ନ କରୁଥିଲେ। ସେଥିପାଇଁ ଘରେ ସୁଖ ଶାନ୍ତିର ବାତାବରଣ ରହିଥିଲା। କିନ୍ତୁ ସାହୁକାରଙ୍କର ବଡ଼ ପୁଅର ସ୍ୱଭାବ ଆଦୌ ଭଲ ନଥିଲା। ସେଥିପାଇଁ ସାହୁକାରଙ୍କର ବଡ଼ ପୁଅର ବାପା ମାଆଙ୍କ ସହିତ ଭଲ ପଡ଼ୁନଥିଲା। ତେଣୁ ସାହୁକାର ତାଙ୍କର ଧନ ସମ୍ପତ୍ତିକୁ ବଡ଼ ପୁଅକୁ ଦେଲେ ନାହିଁ, ବରଂ ଦୁଇ ସାନ ପୁଅ ଏବଂ ତିନି ବୋହୂ ମଧ୍ୟରେ ଧନ ସମ୍ପତ୍ତିକୁ ବାଣ୍ଟିଦେଲେ। ଏହି କାରଣରୁ ବଡ଼ ପୁଅର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଥରେ ସାହୁକାରଙ୍କର ନିଜ ମନ ଭିତରେ ଚିନ୍ତା କଲେ, ଭଗବାନ, ମୋତେ ତ ସବୁକିଛି ଆପଣ ଦେଲେ, କିନ୍ତୁ ଝିଅଟିଏ ଦେଲେ ନାହିଁ। ଯଦି ମୋର ଗୋଟିଏ ଝିଅ ଥାନ୍ତା, ମୁଁ ତାକୁ ମୋ ମନର କଥା ସବୁ କହିଥାନ୍ତି, ତାକୁ ବହୁତ ସ୍ନେହ ଶ୍ରଦ୍ଧା କରିଥାନ୍ତି। ଭଗବାନ ବିଷ୍ଣୁ କହିଲେ କି ଦେବୀ, ସାହୁକାର ନିଜ ପତ୍ନୀଙ୍କ ସହିତ ଜୀବନକୁ ଅତିବାହିତ କରିଥିଲେ, କିନ୍ତୁ ନିଜର କନ୍ୟା ସନ୍ତାନ ନଥିବାରୁ ସେ ବହୁତ ମନେ ମନେ ଭିତରେ ଦୁଃଖୀ ରହୁଥିଲେ। ସାହୁକାର ସଦାବେଳେ ନିଜ ଘର ପାଖରେ ଥିବା ମନ୍ଦିରକୁ ରାଧାରାଣୀଙ୍କର ଦର୍ଶନ କରିବାକୁ ଯାଉଥିଲେ। ଗୋଟିଏ ଦିନ ଯେତେବେଳେ ସାହୁକାର ରାଧାରାଣୀଙ୍କର ଦର୍ଶନ ପାଇଁ ଗଲେ, ସେଦିନ ମନ୍ଦିରକୁ ଜଣେ ସାଧୁ ଆସିଥିଲେ। ସାହୁକାରଙ୍କୁ ଦୁଃଖ ଦେଖି ସାଧୁ ପଚାରିଲେ, ତୁମେ ଦୁଃଖୀ କାହିଁକି ଅଛ? ସାହୁକାର କହିଲେ, ମହାରାଜ, ମୋର ଝିଅଟିଏ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖୀ। ସାଧୁ ମହାରାଜ ସ୍ମିତ ହାସ୍ୟ ଦେଇ କହିଲେ, ଯଦି ଜୀବନରେ କାହାର ଅଭାବ ଥାଏ, ତାହେଲେ ସେ ସେହି ଜାଗାରେ ଭଗବାନଙ୍କୁ ବସାଇ ଦେବା ଉଚିତ। ସାହୁକାର କହିଲେ, ମୋର କେହି ଝିଅ ନାହାନ୍ତି, ତାହେଲେ ମୁଁ କ'ଣ କରିବା ଉଚିତ? ତାପରେ ସାଧୁ ମହାରାଜ କହିଲେ, ତୁମେ ଗୋଟେ କାମ କର, ତୁମେ ରାଧାରାଣୀକୁ ନିଜ ଝିଅ ଭାବରେ ମାନିନିଅ। ଭଗବାନ ବିଷ୍ଣୁ କହିଦେଲେ, ଦେବୀ, ସାଧୁ ମହାରାଜଙ୍କ କଥା ଶୁଣି ସାହୁକାର ସେହିଦିନ ରାଧାରାଣୀଙ୍କର ବଡ଼ ଚିତ୍ରଟିଏ ଆଣିଲେ ଏବଂ ନିଜର ଘରେ ଲଗାଇଲେ। ସେବେଠାରୁ ସାହୁକାରଙ୍କର ଜୀବନ ପୁରା ବଦଳିଗଲା। ସେ ଉଠିଲେ, ବସିଲେ, ଶୋଇଲେ, ଜାଗିଲେ ଶ୍ରୀ ରାଧାରାଣୀଙ୍କୁ ନିଜ ଝିଅ ଭାବି ତାଙ୍କ ସହିତ କଥା ହେବାକୁ ଲାଗିଲେ। ଖାଲି ସେତିକି ନୁହେଁ, ସାହୁକାର ନିଜ ଝିଅ ରାଧାରାଣୀକୁ ନିଜର ମନ କଥା ସବୁ କହି ଖୁସି ଅନୁଭବ କରୁଥିଲେ। ଏହିଭଳି ଭାବରେ ସାହୁକାରଙ୍କର ରାଧାରାଣୀଙ୍କ ପାଖରେ ଏମିତି ମନ ଲାଗିଲା ଯେ ଯେତେବେଳେ ଦୋକାନକୁ ଯାଉଥିଲେ, ରାଧାରାଣୀକୁ ଭୋଗ ଲଗାଇ ପ୍ରସାଦ ପାଇକି ଯାଉଥିଲେ ଏବଂ ସନ୍ଧ୍ୟା ବେଳକୁ ଫେରି ରାଧାରାଣୀକୁ ପ୍ରଣାମ କରି ତାଙ୍କ ସହିତ କଥା ହେଉଥିଲେ ଏବଂ ଭୋଗ ଲଗାଇ ତାର ପ୍ରସାଦ ଗ୍ରହଣ କରୁଥିଲେ। ଭଗବାନ ବିଷ୍ଣୁ କହିଲେ, ଦେବୀ, ସେ ସାହୁକାର ଯେବେଠାରୁ ରାଧାରାଣୀକୁ ନିଜ ଝିଅ ହିସାବରେ ସ୍ୱୀକାର କରିଛନ୍ତି, ସେବେଠାରୁ ସେ ସାହୁକାର ବହୁତ ଆନନ୍ଦରେ ନିଜର ଜୀବନକୁ ଅତିବାହିତ କରୁଛି। ଯେତେବେଳେ ସାହୁକାରକୁ କିଏ ପଚାରୁଥିଲେ, ତୁମର କେତୋଟି ପିଲା? ସାହୁକାର କହୁଥିଲେ, ମୋର ତିନି ପୁଅ, ତିନି ବୋହୂ ଆଉ ଗୋଟିଏ ଝିଅ। ଭଗବାନ ବିଷ୍ଣୁ କହିଲେ, ଦେବୀ, ଗୋଟିଏ ଦିନ ସାହୁକାରଙ୍କ ଘରକୁ ଚୁଡ଼ି ପିନ୍ଧିବାକୁ ମନହାରିଣୀ ଆସିଲା। କିନ୍ତୁ ରାଧାରାଣୀ ଚିନ୍ତା କଲେ, ଆଜି ତ ଠିକ୍ ଦିନ ନୁହେଁ, ଆଉ ଆଜିର ଦିନରେ ଚୁଡ଼ି ପିନ୍ଧିବା ଶୁଭ ନୁହେଁ। ରାଧାରାଣୀ ନିଜ ମାୟାରେ ଚୁଡ଼ିର ରଙ୍ଗ ଖରାପ କରିଦେଲେ। ସେଥିପାଇଁ ସାହୁକାରଙ୍କ ବୋହୂମାନେ ଚୁଡ଼ି ନ ପିନ୍ଧି ମନହାରିଣୀକୁ ଫେରାଇ ଦେଇଥିଲେ। ସେପଟେ ମନହରିଣ 2 ଦିନ ପରେ ସେହି ଚୁଡ଼ିକୁ ଦେଖିଲା ବେଳକୁ ସେ ଚୁଡ଼ିର ରଙ୍ଗ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ମନହାରିଣୀ ସେ ଚୁଡ଼ିକୁ ନେଇ ପୁଣି ସାହୁକାର ଘରକୁ ଆସିଲା। ଏଥର ସାହୁକାର ତିନି ବୋହୂ ଚୁଡ଼ି ପିନ୍ଧିଲେ, ସ୍ୱୟଂ ରାଧାରାଣୀ ମଧ୍ୟ ଚୁଡ଼ି ପିନ୍ଧିଲେ, ପ୍ରକଟ ହୋଇଥିଲେ। ଯେତେବେଳେ ମନହାରିଣୀ ରାଧାରାଣୀଙ୍କ ସ୍ୱରୂପ ଦେଖିଲା, ତାଙ୍କୁ ଦେଖି ସ୍ତବ୍ଧ ହୋଇଯାଇଥିଲା। ରାଧାରାଣୀ ମନହାରିଣୀକୁ କହିଲେ, ମୋତେ ବି ଚୁଡ଼ି ପିନ୍ଧାଅ। ରାଧାରାଣୀଙ୍କର କଥା ଶୁଣି ମନହାରିଣୀ ଭାବୁଛି କି ବୋଧହୁଏ ସାହୁକାର ଘରକୁ କିଏ ଅତିଥି ଆସିଛନ୍ତି, କାହିଁକି ନା ସେ ଯେତେବେଳେ ଚୁଡ଼ି ପିନ୍ଧିବା ପାଇଁ ଆସିଲେ, ସେତେବେଳେ ସାହୁକାରଙ୍କର ତିନି ବୋହୂ ଆଉ ଚୁଡ଼ି ପିନ୍ଧନ୍ତି। ଭଗବାନ ବିଷ୍ଣୁ କହିଲେ କି ଦେବୀ ମନହାରିଣୀ ଏମିତି ସବୁ ଚିନ୍ତା କରି ରାଧାରାଣୀକୁ ଚୁଡ଼ି ପିନ୍ଧାଇ ଦେଲେ ଏବଂ ରାଧାରାଣୀ ଚୁଡ଼ି ପିନ୍ଧି ସାରିଲା ପରେ ଏକ ଓଟ ଉପରେ ବସି ଅନୁଧ୍ୟାନ ହୋଇଗଲେ। ସମସ୍ତଙ୍କୁ ଚୁଡ଼ି ପିନ୍ଧାଇ ସାରିଲା ପରେ ମନହାରିଣୀ ସାହୁକାରଙ୍କର ଦୋକାନକୁ ତାର ପ୍ରାପ୍ୟ ନେବା ପାଇଁ ଗଲା। ମନହାରିଣୀ ସାହୁକାରକୁ କହିଲା କି ଘରକୁ ଚୁଡ଼ି ପିନ୍ଧାଇବା ପାଇଁ ଯାଇଥିଲି, ତିନି ବୋହୂଙ୍କୁ ଚୁଡ଼ି ପିନ୍ଧାଇ ଆସିଲି। ତାପରେ ସାହୁକାର ମନହାରିଣୀକୁ ସବୁବେଳେ ଯେତିକି ଟଙ୍କା ଦେଉଥିଲେ, ସେତିକି ଟଙ୍କା ଦେଲେ। କିନ୍ତୁ ମନହାରିଣୀ କହିଲା, ଆଜ୍ଞା, ମୁଁ ଆଜି ତିନି ବୋହୂଙ୍କୁ ନୁହେଁ, ଚାରି ଜଣଙ୍କୁ ଚୁଡ଼ି ପିନ୍ଧାଇଛି, ସେଥିପାଇଁ ମୋତେ ଅଧିକ ପଇସା ଦିଅନ୍ତୁ। ଭଗବାନ ବିଷ୍ଣୁ କହିଲେ, ଦେବୀ ମନହାରିଣୀର କଥା ଶୁଣି ସାହୁକାର କହିଲେ, ମୋ ଘରେ ତିନି ବୋହୂ ଅଛନ୍ତି, ତାହେଲେ ଚାରି ଜଣଙ୍କୁ କେମିତି ଚୁଡ଼ି ପିନ୍ଧାଇଲ? ମନହାରିଣ କହିଲା, ଆଜ୍ଞା, ମୁଁ କେବଳ ଏତିକି ଜାଣିଛି, ମୁଁ ଆପଣଙ୍କ ଘରେ ଚାରି ଜଣଙ୍କୁ ଚୁଡ଼ି ପିନ୍ଧାଇଛି। ସାହୁକାର କହିଲେ, ଠିକ୍ ଅଛି, ତୁମେ ଏବେ ତିନି ଜଣଙ୍କ ପଇସା ନେଇଯାଅ। ମୁଁ ଘରେ ଯାଇ ବୁଝି ସାରିଲା ପରେ ତୁମେ ଆଉ କାହାକୁ ଚୁଡ଼ି ପିନ୍ଧାଇଛ, ତାପରେ ପଇସା ଦେବି। ମନହାରିଣୀ କହିଲା, ଠିକ୍ ଅଛି ଆଜ୍ଞା, ଆପଣ ପ୍ରଥମେ ଘରେ ବୁଝନ୍ତୁ, ତାପରେ ମୋତେ ପଇସା ଦେବେ। କହି ମନହାରିଣୀ ଚାଲି ଆସିଲା। ଭଗବାନ ବିଷ୍ଣୁ କହିଲେ, ଦେବୀ, ସନ୍ଧ୍ୟାରେ ଯେତେବେଳେ ସାହୁକାର ଘରେ ପହଞ୍ଚି ମନହାରିଣୀ କଥା ପଚାରିଲେ, ବୋହୂମାନେ କହିଲେ କି କେବଳ ଆମେ ତିନି ଜଣ ହିଁ ଚୁଡ଼ି ପିନ୍ଧିଛୁ। ସାହୁକାର କହିଲେ, ମୁଁ ସେଇ କଥା ସେ ମନହାରିଣୀକୁ ସେତେବେଳକୁ ବୁଝାଉଛି, ଆମ ଘରେ ତିନି ବୋହୂ ଚୁଡ଼ି ପିନ୍ଧିଛନ୍ତି, ଏ ଚତୁର୍ଥ ଜଣ କିଏ ଯାହାକୁ ଆମେ ଚୁଡ଼ି ପିନ୍ଧାଇଲୁ? ମନହାରିଣୀ କହିଲା, ସେଇ କଥା କହୁଥିଲି, ଚାରି ଜଣଙ୍କୁ ଚୁଡ଼ି ମୁଁ ପିନ୍ଧାଇଛି। ଭଗବାନ ବିଷ୍ଣୁ କହିଲେ, ଦେବୀ, ଏହିଭଳି ଭାବରେ ସାହୁକାର ସେ ସବୁ କଥା ଭୁଲିଯାଇ ନିଜ ନିତ୍ୟ କାର୍ଯ୍ୟରେ ଲାଗିଗଲା। ସାହୁକାର ରାଧା ରାଧା ଜପି ଜପି ଶ୍ରୀ ରାଧାରାଣୀକୁ ଭୋଗ ଲଗେଇ ପ୍ରସାଦ ସେବନ କରାଇ ଶୋଇପଡ଼ିଲେ। ଯେତେବେଳେ ସାହୁକାରଙ୍କ ନିଦ ଆସିଗଲା, ତାଙ୍କ ସ୍ୱପ୍ନରେ ରାଧାରାଣୀ ପ୍ରକଟ ହେଲେ ଆଉ ତାଙ୍କ ଆଖିରେ ଅଶ୍ରୁ ଥିଲା। ସାହୁକାର ପଚାରିଲେ, ଝିଅ, ତୁମେ ଉଦାସ କାହିଁକି ଅଛ? ଶ୍ରୀ ରାଧାରାଣୀ କହିଲେ, ଆପଣ ମୋତେ ଝିଅ କରିଲେ, କିନ୍ତୁ ଆପଣ ମୋତେ ସମ୍ପୂର୍ଣ୍ଣ ଭୁଲିଗଲେ, ମନେ ରଖିଲେ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖୀ ଅଛି। ଭଗବାନ ବିଷ୍ଣୁ କହିଲେ, ଦେବୀ, ସାହୁକାର ଏ କଥା ଶୁଣି ସ୍ୱପ୍ନରେ କାନ୍ଦି କାନ୍ଦି କହିଲେ, ଝିଅ, ମୋତେ କ୍ଷମା କରିଦେ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। କହି ସାହୁକାର ତୁରନ୍ତ ଉଠି ଛିଡ଼ା ହୋଇଗଲେ ଏବଂ ତାଙ୍କ ଆଖିରେ ଅଶ୍ରୁଧାରା ବହି ଚାଲିଲା। ସାହୁକାର ସିନ୍ଦୁକରୁ ପଇସା ବାହାର କରିକି ସେ କ'ଣ କଲେ ନା ମନହାରିଣୀ ଘର ଆଡ଼କୁ ଆଗେଇ ଚାଲିଲେ। ସାହୁକାର ମନହାରିଣୀର ଘରେ ପହଞ୍ଚି କବାଟ ବାଡ଼େଇଲେ। ମନହାରିଣୀ କବାଟ ଖୋଲି ଦେଖିଲା ତ ସାହୁକାର ଛିଡ଼ା ହେଇଛନ୍ତି ଆଉ ତାଙ୍କ ଆଖିରୁ ଅଶ୍ରୁଧାରା ବହିଯାଉଛି। ଏବଂ ସାହୁକାର ମନହାରିଣୀକୁ କହିବାକୁ ଲାଗିଲେ କି ତୁମ ଭଳି ବଡ଼ ଭାଗ୍ୟ କାହାରି ନାହିଁ, ତୁମେ ବହୁତ ଭାଗ୍ୟବାନ ଅଟ। ମନହାରିଣୀ ପଚାରିଲା, ଆଜ୍ଞା, କ'ଣ ହେଲା, ଏମିତି କାହିଁକି କହୁଛନ୍ତି? ସାହୁକାର କହିଲେ, ମୁଁ ରାଧାରାଣୀକୁ ମୋର ଝିଅ। ମନହାରିଣୀ ଦିନ ପଚାରିଲା, ଆଜ୍ଞା, କ'ଣ ହେଲା, ଏମିତି କାହିଁକି କହୁଛନ୍ତି? ସାହୁକାର କହିଲେ, ରାଧାରାଣୀକୁ ମୁଁ ଝିଅ ବନେଇଛି, କିନ୍ତୁ କେବେ ତା ଆଖିରେ ଲୁହ ଦେଖିନଥିଲି, କିନ୍ତୁ ତୁମେ ଆଜି ତାଙ୍କ ନିଜ ହାତରେ ଚୁଡ଼ି ପିନ୍ଧାଇଛ। ତୁମଠାରୁ ଭାଗ୍ୟଶାଳୀ ଆଉ କିଏ ବା ହେଇପାରେ? ମୁଁ ତୁମକୁ ମୋ ଝିଅ ପିନ୍ଧିଥିବା ଚୁଡ଼ିର ପଇସା ଦେବାକୁ ଆସିଛି। ଏହା କହି ସାହୁକାର ଆଣିଥିବା ମୁଦ୍ରା ଥଳିକୁ ତାଙ୍କ ହାତରେ ଦେଇଦେଲେ ଆଉ କହିଲେ, ଯାହା ନେବାର ଅଛି ନେଇଯାଅ। ଭଗବାନ ବିଷ୍ଣୁ କହିଲେ, ଦେବୀ, ଯେତେବେଳେ ମନହାରିଣୀ ଶୁଣିଲା ସ୍ୱୟଂ ରାଧାରାଣୀ ତା ହାତରୁ ଚୁଡ଼ି ପିନ୍ଧିଛନ୍ତି, ସେତିକି ବେଳେ ମନହାରିଣୀ ଆଖିରୁ ଅଶ୍ରୁଧାର ବୋହି ଆସିଲା ଏବଂ ମନହାରିଣୀ କହିଲା, ସାହୁକାର ଆଜ୍ଞା, ମୁଁ ରାଧାରାଣୀକୁ ଚୁଡ଼ି ପିନ୍ଧାଇବା ପଇସା କେମିତି ବା ନେଇପାରିବି? ଏମିତି ସୌଭାଗ୍ୟ କାହାକୁ ବା ମିଳିପାରିବ ଯାହା ମୋତେ ଆଜି ମିଳିଥିଲା, ଆଉ ରାଧାରାଣୀକୁ ମୁଁ ନିଜ ହାତରେ ଚୁଡ଼ି ପିନ୍ଧାଇଛି। ମୁଁ ଆପଣଙ୍କ ଆଖିରେ ଝିଅ ରାଧାରାଣୀର ଚୁଡ଼ି ପଇସା କେବେ ବି ନେବେ ନାହିଁ। ଭଗବାନ ବିଷ୍ଣୁ କହିଲେ, ଦେବୀ, ସାହୁକାର କିନ୍ତୁ ମନହାରିଣୀ କଥା ନ ଶୁଣି ମୁଦ୍ରା ଥଳିଟିକୁ ତା ଘରେ ରଖିଦେଇ ପଳାଇ ଆସିଲେ ନିଜ ଘରକୁ। ତାପରେ ନିଜ ସ୍ତ୍ରୀକୁ ନେଇ ରାଧାରାଣୀଙ୍କ ମନ୍ଦିରକୁ ଗଲେ। ସେହି ଦିନଠାରୁ ସାହୁକାର ନିଜର ସବୁକିଛି ତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ ଏବଂ ନିଜର ଶେଷ ଜୀବନକୁ ଶ୍ରୀ ରାଧାରାଣୀଙ୍କ ମନ୍ଦିରରେ ତାଙ୍କର ଭକ୍ତିରେ କାଟିଦେଲେ। ଭଗବାନ ବିଷ୍ଣୁ କହିଲେ, ଦେବୀ, ସାହୁକାର ଏବଂ ତାଙ୍କର ପତ୍ନୀ ମନ୍ଦିରରେ ରାଧାରାଣୀଙ୍କର ଭକ୍ତିରେ ହଜିଗଲେ। ଏପଟେ ରାଧାରାଣୀ ସାହୁକାରଙ୍କର ବଡ଼ ପୁଅକୁ ସ୍ୱପ୍ନରେ ଆସି କହିଲେ, ତୁମେ ନିଜ ମାଆର ସେବା କରିନାହଁ, ସେଥିପାଇଁ ତାର ପାଦ ଛୁଇଁବା ଆରମ୍ଭ କର। ରାତାରାତି ତୁମର କେମିତି ଭାଗ୍ୟ ବଦଳିଯିବ ଦେଖିବ। ଭଗବାନ ବିଷ୍ଣୁ କହିଲେ, ଦେବୀ, ଏହିଭଳି ଭାବରେ ସାହୁକାର ବଡ଼ ପୁଅ ନିଜ ମାଆର ପାଦ ଛୁଇଁବା ଆରମ୍ଭ କରିଦେଇଥିଲା। ପ୍ରତିଦିନ ପାଦ ଛୁଇଁବାକୁ ଲାଗିଲା ଏବଂ ଧୀରେ ଧୀରେ ବଡ଼ ଲୋକ ହୋଇଗଲା। ଆଉ ତାର ଧନ ସମ୍ପଦର ଅଭାବ ରହିଲା ନାହିଁ। ଭଗବାନ ବିଷ୍ଣୁ କହିଲେ, ଦେବୀ, ତୁମର ପ୍ରଥମ ପ୍ରଶ୍ନର ଉତ୍ତର ଏବେ ଶୁଣ। ତୁମର ପ୍ରଥମ ପ୍ରଶ୍ନ ଥିଲା କି ସ୍ତ୍ରୀକୁ ନ ପଚାରି ତାର କେଉଁ ଜିନିଷକୁ ଛୁଇଁଦେଲେ ରାତାରାତି ଭାଗ୍ୟ ବଦଳିଯାଏ। ଏହି କଥାଟିକୁ ଭଲରେ ବୁଝି ଦେବୀ, ଯେଉଁ ମଣିଷ ସାହୁକାର ବଡ଼ ପୁଅ ଭଳି ନିଜ ମାଆର ପାଦ ଛୁଇଁ ସେବା କରିବା, ମାଆର ଚରଣାମୃତ ପାନ କରିବା, ସେ ଲୋକର ଶୋଇଥିବା ଭାଗ୍ୟ ରାତାରାତି ବଦଳି ଯାଇଥାଏ। ସେ ଗୋଟେ ଦିନ ବହୁତ ବଡ଼ ଲୋକ ନିଶ୍ଚିତ ହେବ। ଭଗବାନ ବିଷ୍ଣୁ କହିଲେ, ଏବେ ତୁମର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଶୁଣ। ତୁମର ଦ୍ୱିତୀୟ ପ୍ରଶ୍ନଟି ଥିଲା, ସ୍ତ୍ରୀର କେଉଁ ଦିନ ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀର ଆୟୁଷ କମିଯାଇଥାଏ। ତେବେ ଶୁଣ, ଯେଉଁ ଦିନ ମନହାରିଣୀ ସାହୁକାରଙ୍କର ତିନି ବୋହୂକୁ ଚୁଡ଼ି ପିନ୍ଧାଇ ଆସିଲା, ସେହି ଦିନଠାରୁ ଦେଖିଲେ କି ମଙ୍ଗଳବାର ଥିଲା, ସେଥିପାଇଁ ରାଧାରାଣୀ ମାୟାରେ ଆସିକି ଚୁଡ଼ିର ରଙ୍ଗକୁ କଳା କରିଦେଇଥିଲେ, ଯେଉଁଥିପାଇଁ ସାହୁକାରର ବୋହୂମାନେ ଚୁଡ଼ିକୁ ପସନ୍ଦ କଲେ ନାହିଁ। 2 ଦିନ ପରେ ମନହାରିଣୀ ଶୁକ୍ରବାର ଦିନ ଚୁଡ଼ି ନେଇ ଆସିଥିଲା। ରାଧାରାଣୀଙ୍କ କୃପାରୁ ଚୁଡ଼ିର ରଙ୍ଗ ପୁଣି ଥରେ ସୁନ୍ଦର ହୋଇଗଲା। ସେଇଦିନଠାରୁ ସାହୁକାରର ତିନି ବୋହୂ ଆଉ ରାଧାରାଣୀ ଚୁଡ଼ି ପିନ୍ଧିଥିଲେ। ଏହିଭଳି ଭାବରେ ସବୁବେଳେ ସଚେତନ ରହିବା ପାଇଁ ରାଧାରାଣୀ ସାହୁକାରଙ୍କର ବଡ଼ ପୁଅ ପରି ତିନି ବୋହୂକୁ ସ୍ୱପ୍ନରେ ଆସି ଚୁଡ଼ିର ମହତ୍ତ୍ୱ ବିଷୟରେ କହିଲେ କି ସବୁ ସଧବା ସ୍ତ୍ରୀମାନେ ଚୁଡ଼ି ପିନ୍ଧିବା ବିଷୟରେ କହିଲେ। ସବୁ ସଧବା ସ୍ତ୍ରୀମାନେ ଚୁଡ଼ି ପିନ୍ଧିବା ପୂର୍ବରୁ ସବୁ କଥା ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ସଧବା ସ୍ତ୍ରୀମାନେ ସଦାବେଳେ 21ଟି ଚୁଡ଼ି ପିନ୍ଧିବା ଉଚିତ। ନୂଆ ଚୁଡ଼ି ସଦାବେଳେ ସକାଳେ କିମ୍ବା ସନ୍ଧ୍ୟାବେଳେ ପିନ୍ଧିବା ଉଚିତ। ନୂଆ ଚୁଡ଼ି ସର୍ବଦା ରବିବାର କିମ୍ବା ଶୁକ୍ରବାର ପିନ୍ଧିବା ଦ୍ୱାରା ତାଙ୍କ ସ୍ୱାମୀର ଆୟୁଷ ବଢ଼ିଥାଏ। ଚୁଡ଼ି ମଙ୍ଗଳବାର କିମ୍ବା ଶନିବାର ଦିନ କିଣିବା କି ପିନ୍ଧିବା ଉଚିତ ନୁହେଁ। ଏଥିପାଇଁ ସ୍ୱାମୀଙ୍କର ଆୟୁଷ ମଧ୍ୟ କମିଯାଏ। ଚୁଡ଼ି 16 ଶୃଙ୍ଗାର ଭିତରୁ ଗୋଟିଏ ଶୃଙ୍ଗାର। ସେଥିପାଇଁ ବୁଝି ବିଚାରି ଚିନ୍ତା କରି ସଠିକ୍ ଦିନ ଏବଂ ସଠିକ୍ ସମୟରେ ପିନ୍ଧିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆଉ ଅନୁଚିନ୍ତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରି ଗୋଟେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ଏମିତି ନୂଆ କିଛି ଅନୁଚିନ୍ତା ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।